ପ୍ରଭୁଙ୍କ ନାମର ଧନ୍ୟ ହେଉ ଏବଂ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏବଂ ନମସ୍କାର ଜଣାଏ। ଆପଣମାନେ ନିଶ୍ଚୟ ପ୍ରଭୁ ଯୀଶୁଙ୍କ ନାମରେ ଉତ୍ତମ ଭାବରେ ଥିବେ, କାହିଁକି ନା ଆମର ପରମେଶ୍ୱର ମହାନ ପବିତ୍ର ଅଟନ୍ତି। ସେ ଆମର ଉଦ୍ଧାରକର୍ତ୍ତା ଏବଂ ତ୍ରାଣକର୍ତ୍ତା ଅଟନ୍ତି। ଆମ୍ଭେମାନେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ସହିତ ଆନନ୍ଦ କରିବା ଉଚିତ। ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଏକ ସୁନ୍ଦର ବାକ୍ୟ ନେଇକି ଆସିଛି। ଆଜି ଆମ୍ଭେମାନେ ଦେଖିବା ଯେ ପ୍ରଭୁ ଦୟାବାନ ଅଟନ୍ତି। ପ୍ରଭୁ ଦୟାବାନ ଅଟନ୍ତି। ଏହି ବିଷୟରେ ଆମ୍ଭେମାନେ ଆଜି ଆଲୋଚନା କରିବା। ସାଧାରଣତଃ ଆମ୍ଭେମାନେ ଜାଣୁ ଯେ ବା ଦେଖିପାରିବା, ପେପର ହଉ କିମ୍ବା ଟିଭି ହଉ, ବାରମ୍ବାର ବଡ଼ ଲୋକମାନଙ୍କ ଉପରେ କ୍ରୋଧ ପ୍ରକାଶ କରେ, ଯେଉଁମାନେ ଅପରାଧ ଉପରେ ନମ୍ର କରାଯାଇଥିବା ଅପରାଧ ପାଇଁ ଉପଯୁକ୍ତ ଦଣ୍ଡ ବିଧାନ କରିବାରେ ବିଫଳ ହୁଅନ୍ତି। ଅନ୍ୟପଟେ ଆମେ ଆମର ବ୍ୟକ୍ତିଗତ ସମ୍ପର୍କରେ ଦୟା ଆଶା କରୁ। ଜଣେ ସ୍ନେହୀ ପିତାମାତା ସେମାନଙ୍କ ସନ୍ତାନ ପ୍ରତି ଦୟାଳୁ ହେବେ। ଆମ୍ଭେ ଆଶା କରୁଛୁ ବନ୍ଧୁମାନେ ପରସ୍ପର ପ୍ରତି ଦୟାଳୁ ହୁଅନ୍ତୁ। ନ୍ୟାୟ ଏବଂ ଦୟା ସାଧାରଣ ଏକାଠି ଯାଆନ୍ତି ନାହିଁ। ଆମ୍ଭେ ସେମାନଙ୍କୁ ବିକଳ୍ପ ଭାବରେ ଦେଖିବା ପାଇଁ ପ୍ରବୃତ୍ତ କରୁ। ଆମ୍ଭେ ନ୍ୟାୟ କିମ୍ବା ଦୟା ଆଶା କରୁ, କିନ୍ତୁ ଉଭୟ ଏକ ସମୟରେ ନୁହେଁ। ତଥାପି ପରମେଶ୍ୱର ଉଭୟ ଈଶ୍ୱର, ଯିଏ ନ୍ୟାୟ ସହିତ ବିଚାର କରନ୍ତି ଏବଂ ଦୟାଳୁ ମଧ୍ୟ ଈଶ୍ୱର ଅଟନ୍ତି। ସେ କିପରି ଏହି ଦୁଇଟି ଦୃଶ୍ୟମାନ ପରସ୍ପର ବିରୋଧୀ ସୃଷ୍ଟିକୁ ଏକତ୍ର କରିପାରିବେ? ଉତ୍ତର ହେଉଛି ଯେ ଯୀଶୁଙ୍କର ବଳିଦାନ ଈଶ୍ୱରଙ୍କ ପାଇଁ ଉଭୟ ନ୍ୟାୟ ଏବଂ ଦୟାଳୁ ଏକତ୍ର କରିପାରିଛି। ଯେତେବେଳେ ଆମ୍ଭେମାନେ ପ୍ରଥମେ ଯୀଶୁଙ୍କୁ ଭେଟିଥାଉ, ଜାଣିଥାଉ, କିଛି ଦୃଷ୍ଟାନ୍ତ ଆମମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ଯୀଶୁ ଆମ ପାଇଁ କ୍ରୁଶରେ କ'ଣ ହାସଲ କଲେ। ଯଦି କହିବାକୁ ଗଲେ, ଦୁଇ ଜଣ ବନ୍ଧୁ ଏକାଠି ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟରେ ଦେଇ ଗଲେ ଏବଂ ଏକ ଘନିଷ୍ଠ ବନ୍ଧୁତା ସୃଷ୍ଟି କଲେ। କିନ୍ତୁ ଏପରି ସମୟ ଆସିଲା, ଜୀବନ ଚାଲିଗଲା ଏବଂ ସେମାନେ ସେମାନଙ୍କର ପୃଥକ ଉପାୟ କଲେ ଏବଂ ସମ୍ପର୍କ ହରାଇଲେ। ଜଣେ ବିଚାରପତି ହେବାକୁ ଯାଇଥିବା ବେଳେ ଅନ୍ୟର ଜୀବନ ତଳକୁ ଗତି କଲା ଏବଂ ସେ ଅପରାଧୀ ଭାବରେ ଶେଷ ହେଲା। ଦିନେ ଅପରାଧୀ ବିଚାରପତିଙ୍କ ନିକଟକୁ ହାଜର ହୋଇଥିଲା। ସେ ଏପରି ଅପରାଧୀ କରିଥିଲେ ଯେ ଯେଉଁଥିରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲା। ଜଜ୍ ତାଙ୍କର ପୁରୁଣା ବନ୍ଧୁକୁ ଚିହ୍ନିଥିଲେ ଏବଂ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥିଲେ, ଯାହା ପ୍ରକୃତରେ ଈଶ୍ୱରଙ୍କ ସମ୍ମୁଖୀନ ହୋଇଥିଲେ। ସେ ଜଣେ ବିଚାରପତି ଥିଲେ, ତେଣୁ ତାଙ୍କୁ ନ୍ୟାୟ ଦେବାକୁ ପଡ଼ିଲା। ସେ କେବଳ ସେହି ବ୍ୟକ୍ତିଙ୍କୁ ଛାଡ଼ି ପାରିବେ ନାହିଁ। ଅନ୍ୟ ପକ୍ଷରେ ସେ ନିଜ ବନ୍ଧୁକୁ ଭଲ ପାଉଥିବାରୁ ସେ ଦୟାଳୁ ହେବାକୁ ଚାହୁଁଥିଲେ। ତେଣୁ ସେ ଏହି ଅପରାଧ ପାଇଁ ସଠିକ ଦଣ୍ଡ ଦେଇଛନ୍ତି। ତାହା ନ୍ୟାୟ ଥିଲା। ତାପରେ ସେ ବିଚାରପତି ପଦରୁ ଓହ୍ଲାଇ ଜରିମାନା ରାଶି ପାଇଁ ଏକ ଚେକ୍ ଲେଖି ଦେଇଥିଲେ। ସେ ତାଙ୍କ ବନ୍ଧୁଙ୍କୁ ଦେଇ କହିଥିଲେ ଯେ ତାଙ୍କ ପାଇଁ ଦଣ୍ଡ ଦେବେ। ତାହା ଥିଲା ଦୟା, ତାହା ଥିଲା ପ୍ରେମ ଏବଂ ବଳିଦାନର କାର୍ଯ୍ୟ। ଆମ୍ଭର ଦୁଃଖ ଅଧିକ ଖରାପ। ଆମ୍ଭେ ଦଣ୍ଡ ଭୋଗୁଥିବା ମୃତ୍ୟୁ ସମ୍ପର୍କ ନିକଟରେ ପୃଥିବୀର କୌଣସି ପାର୍ଥିବ ପିତାମାତା ସେମାନଙ୍କର ସନ୍ତାନକୁ ଭଲ ପାଇବା ଅପେକ୍ଷା ସ୍ୱର୍ଗରେ ଥିବା ଆମ୍ଭମାନଙ୍କର ପିତା ତୁମ୍ଭକୁ ଅଧିକ ଭଲ ପାଆନ୍ତି ଏବଂ ଏହାର ମୂଲ୍ୟ ଅଧିକ ଅଟେ। ଏହା ଈଶ୍ୱରଙ୍କର ତାଙ୍କଠାରୁ ବହୁତ ଅଧିକ ଖର୍ଚ୍ଚ କଲା। ସେ ନିଜେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଆସି ପାପର ଦଣ୍ଡ ଦେଲେ। ଅପରାଧ ଉପରେ ପରମେଶ୍ୱର ନମ୍ର ନୁହନ୍ତି। ତାଙ୍କ ନ୍ୟାୟରେ ଈଶ୍ୱର ଆମକୁ ବିଚାର କରନ୍ତି, କାରଣ ଆମ୍ଭେ ଦୋଷୀ। ତାପରେ ସେ ନିଜେ ଦୟା ଏବଂ ପ୍ରେମରେ ନିଜ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱରେ ଓହ୍ଲାଇ ଆମ ପାଇଁ ଦଣ୍ଡ ଦିଅନ୍ତି। କ୍ରୁଶରେ ଯୀଶୁଙ୍କ ବଳିଦାନ ଦ୍ୱାରା ପ୍ରଭୁଙ୍କର ଉଭୟ ନ୍ୟାୟବାନ ଏବଂ ଦୟାଳୁ ଅଟନ୍ତି। ଗୀତ ସଂହିତା 9 ପର୍ବ 16, 18 ଏବଂ 19 ପଦରେ ଆମେ ଦେଖିପାରିବା। ଏଠାରେ ସ୍ପଷ୍ଟ ମଧ୍ୟ ଜଣାଯାଇଛି। ମୋର ପ୍ରଭୁଙ୍କ ଦାସ ଦାସୀମାନେ, ଆସନ୍ତୁ ଆଜି ଆମ୍ଭେମାନେ ଈଶ୍ୱରଙ୍କ ନ୍ୟାୟ ଉପରେ ନିର୍ଭର କରିବା। ଦାଉଦ ଜାଣିଛନ୍ତି ଯେ ଈଶ୍ୱର ନ୍ୟାୟର ଈଶ୍ୱର ଅଟନ୍ତି। ପ୍ରଭୁ ତାଙ୍କ ନ୍ୟାୟ ଦ୍ୱାରା ଜଣାଶୁଣା। ସେ ମଧ୍ୟ ଦୟା ପାଇଁ ଚିତ୍କାର କରନ୍ତି, ଦୟା କର, ଯେପରି ମୁଁ ତୁମ୍ଭର ପ୍ରଶଂସା ଘୋଷଣା କରିପାରିବି। ଏହି ଗୀତର ନ୍ୟାୟ ପାଇଁ ଇଚ୍ଛା ଏବଂ ଦୟା ଇଚ୍ଛା ଏକତ୍ରିତ ହୁଏ। ଦାଉଦ ପ୍ରାର୍ଥନା କରିଛନ୍ତି ଯେ ତାଙ୍କର ଈଶ୍ୱର ତାଙ୍କ ଶତ୍ରୁମାନଙ୍କ ଉପରେ ନ୍ୟାୟ ପ୍ରଦାନ କରି ତାଙ୍କ ଉପରେ ଦୟା କରନ୍ତୁ। ହେ ପ୍ରଭୁ, ଉଠ, ଜାତିମାନଙ୍କୁ ତୁମ୍ଭର ଉପସ୍ଥିତିରେ ବିଚାର କର।
ଆମ୍ଭେ ବେଳେବେଳେ ନ୍ୟାୟ ବିଷୟରେ ଏକ ନକାରାତ୍ମକ ଚିନ୍ତା କରିଥାଉ, ଯେପରି ମୁଖ୍ୟତଃ ଦଣ୍ଡ ବିଷୟରେ। କିନ୍ତୁ ନ୍ୟାୟ ମଧ୍ୟ ଗଭୀର ଭାବରେ ସକାରାତ୍ମକ ଅଟେ। ଈଶ୍ୱରଙ୍କ ନ୍ୟାୟ ହେତୁ ଦାଉଦ ବିଶ୍ୱାସୀ ହୋଇପାରିବେ ଯେ ଅଭାବୀ ଲୋକମାନେ ସର୍ବଦା ଭୁଲିଯିବେ ନାହିଁ କିମ୍ବା ଦୁଃଖୀ ଲୋକମାନଙ୍କର ଆଶା ବିନଷ୍ଟ ହେବ ନାହିଁ। ହେ ପ୍ରଭୁଙ୍କର ଦାସମାନେ, ବିଶ୍ୱାସୀଗଣ, ଆମ୍ଭେମାନେ ଜାଣୁ ଆଉ ଧନ୍ୟବାଦ ଯେ ଆମ୍ଭର ପରମେଶ୍ୱର ନ୍ୟାୟର ପରମେଶ୍ୱର ଅଟନ୍ତି। ଧନ୍ୟବାଦ ଦେବା ଯେ ଆଜି ଆମ ଦୁନିଆରେ ଯେଉଁମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଦିନେ ଆମେ ନ୍ୟାୟ ମିଳିବ। ଧନ୍ୟବାଦ ଦେବା ଯେ ଗରିବ ଏବଂ ଦଳିତମାନଙ୍କ ପାଇଁ ନ୍ୟାୟ ମିଳିବ। ଆଉ ଆମ୍ଭେମାନେ ମଧ୍ୟ ମାଥିଉ ତାର 12 ପର୍ବ 18, 21, 22ରେ ମଧ୍ୟ ଆମେ ସ୍ପଷ୍ଟ ଦେଖିପାରିବା, ଆମେ ଜାଣିପାରିବା। ଆସ ଆଜି ଆମ୍ଭେମାନେ ଯୀଶୁଙ୍କ ଦ୍ୱାରା ଗ୍ରହଣ କରିବା, ଯୀଶୁଙ୍କ ଦୟା ଗ୍ରହଣ କରିବା। ଆମ୍ଭେ ବେଳେବେଳେ ଅନ୍ୟମାନଙ୍କ ଉପରେ ଲାଗିଥିବା ଭ୍ରାନ୍ତ ଯତ୍ନ ସହ ନିୟନ୍ତ୍ରଣ ଶବ୍ଦ ସହିତ ପାଶ ପଠାଇଥାଉ। ଆମ୍ଭେ ନିଜେ କେବେ ଐଶ୍ୱରିକ ମାଧ୍ୟମରେ ଗୋଟିଏ ଥର ଆବଶ୍ୟକତା ମନ ଅନୁଭବ କରିଅଛୁ କି? ଯେତେବେଳେ ଆମ୍ଭେମାନେ ଏଥିପାଇଁ ଅନୁଭବ କରୁ ଯୀଶୁ ଆମ ପାଇଁ ଅଛନ୍ତି। ଆମ୍ଭେମାନେ ଜାଣିଛୁ ଯେ ଯୀଶୁ ହୋଶେୟଙ୍କ ଭବିଷ୍ୟତବାଣୀକୁ ଉଦ୍ଧୃତ ଏବଂ ପୂରଣ କରି ଫାରୁଶୀମାନଙ୍କର ଆଇନଗତାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲେ, ଯାହାକି ଆମେ ମାଥିଉ 12 ଏବଂ 12ର 7, ହୋଶେୟ 6ର 6 ମଧ୍ୟରେ ଆମେ ସ୍ପଷ୍ଟ ଦେଖିପାରିବା। ନ୍ୟାୟ ଏବଂ ଆଇନଗତ ସମାନ ନୁହେଁ, ବାସ୍ତବରେ ସେମାନେ ବିରୋଧୀ ହୋଇପାରନ୍ତି। ଯୀଶୁ ବିଶ୍ରାମ ଦିନ ଜଣେ ବ୍ୟକ୍ତିଙ୍କୁ ଅତ୍ୟଧିକ ଦୟା ଏବଂ ପ୍ରେମ କରିବା କରୁଣା କାର୍ଯ୍ୟରେ ଆରୋଗ୍ୟ କରି ଆଇନଗତ ଫାରୁଶୀ ନିୟମ ଭାଙ୍ଗିଥିଲେ, ଯାହାକି ଆମେ ମାଥିଉ 12:13, 14 ପଦରେ ଆମେ ଦେଖିବା। ଯୀଶୁ ନ୍ୟାୟ ଏବଂ ଦୟାଳୁ ଏକତ୍ର କଲେ। ସେ ଜାତିମାନଙ୍କ ପ୍ରତି ନ୍ୟାୟ ଆଣିବା ପାଇଁ ବିଶ୍ୱରେ ଈଶ୍ୱରଙ୍କ ବିଷୟରେ ପୁରାତନ ନିୟମ ସମସ୍ତ ପ୍ରତିଜ୍ଞା ପୂରଣ କରିଥିଲେ। ଏଠାରେ ମାଥ୍ୟୁ ଯିଶାଇୟଙ୍କ ଭବିଷ୍ୟତବାର୍ତ୍ତାକୁ ଉଦ୍ଧୃତ କରିଛନ୍ତି, ଯାହା ଆମ୍ଭେମାନେ ଦେଖିପାରିବା ସେ ଯିଶାଇୟ ଭବିଷ୍ୟତ ବକ୍ତା 42 ପର୍ବ ତାର 1ରୁ 4 ପଦରେ, ଯାହା ଯୀଶୁ ଏବଂ ତାହା ଅନ୍ୟରେ ଦେଖିବା ଯାହା ଯୀଶୁ ପୂରଣ କରିଥିଲେ ସେହି ମାଥ୍ୟୁ 12 ପର୍ବ 18, 21 ପଦରେ, ଓ ସେ ଜାତିମାନଙ୍କୁ ନ୍ୟାୟ ଆଣିବେ। ଦେଖ, ଆମର ଦାସ ଯାହା ଆମ୍ଭକୁ ମନୋନୀତ କରିଅଛନ୍ତି, ଆମ୍ଭର ପ୍ରିୟ ପୁତ୍ର, ଯାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ। ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରିବା, ଆଉ ସେ ଅଣଯିହୁଦୀମାନଙ୍କ ଉପରେ ନ୍ୟାୟ ବିଚାର ପ୍ରଚାର କରିବେ। ସେ ବିବାଦ କରିବେ ନାହିଁ କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବେ ନାହିଁ। ସେହି 20 ପଦରେ ମଧ୍ୟ ଆମେ ଦେଖିବା, ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚା ନଳ ଭାଙ୍ଗିବେ ନାହିଁ, ପୁଣି ସଧୁମ ସଳିତା ଲିଭାଇ ନାହିଁ। ସେ 21 ପଦରେ ମଧ୍ୟ ଦେଖିବା, ଆଉ ତାହାଙ୍କ ନାମରେ ଅଣଯିହୁଦୀମାନେ ଭରସା ରଖିବେ। ଜୀବନରେ ଏମିତି କିଛି ସମୟ ଅଛି ଯେତେବେଳେ ଆମେ ଶାରୀରିକ ଭାବପ୍ରବଣ କିମ୍ବା ଆଧ୍ୟାତ୍ମିକ ଭାବରେ ଦୁର୍ବଳ, ଏକ କ୍ଷତ ବିକ୍ଷତ ବାଡ଼ି କିମ୍ବା ଧୂଆଁଧାର ପରେ। ଯେତେବେଳେ ଆମେ ଦୁର୍ବଳ ଏବଂ ଦୁର୍ବଳ, ଯୀଶୁ ଆମକୁ ଦୟା ଏବଂ ପ୍ରେମ କରୁଣା ଦେଖିବା ଜାରି ରଖିଛନ୍ତି। ଯେତେବେଳେ ତୁମ୍ଭେ ଦୁର୍ବଳ, ଯୀଶୁ ଆମମାନଙ୍କୁ ଯତ୍ନର ସହିତ ପରିଚାଳନା କରନ୍ତି। ସେ ଯୀଶୁଙ୍କ ବିଷୟରେ ଯୀଶୁ ଯିଶାଇୟ ତାର 40 ପର୍ବରୁ 55 ଗୋଟେ ସେବକର ଗୀତାର ଉଦ୍ଧୃତ ହୋଇଅଛି। ଏହି ଗୀତ ଗୁଡ଼ିକ ଏକ ଦୁଃଖ ସେବକର ବିଷୟରେ, ଯିଏ ପାପରେ କ୍ଷମା ଆଣିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ। ସେହି ଯିଶାଇୟ ପୁସ୍ତକ 52 ପର୍ବ ତାର 13 ପଦରେ ଆମେ ଦେଖିବା, 53 ପର୍ବ ତାର 12 ପର୍ବରେ ମଧ୍ୟ ଦେଖିପାରିବା। ଏହି ସେବକ ଗୀତର ଈଶ୍ୱରଙ୍କ ଦୟା ଏବଂ ନ୍ୟାୟ ଏକତ୍ରିତ ହୁଏ। ଦୁନିଆ ଠିକ୍ ହୋଇଛି, ଅନ୍ୟାୟ ଏବଂ ଅତ୍ୟାଚାର ଚାଲିଛି ଏବଂ ଅଭାବ ଭଙ୍ଗା ଚାଲିଛନ୍ତି, ତଥାପି ଈଶ୍ୱର ହିଁ ବଳିଦାନ ଦିଅନ୍ତି, ଯିଏ ଆମର ପାପର ଦଣ୍ଡ ଏବଂ ପରିଣାମ ବହନ କରନ୍ତି। ଈଶ୍ୱରଙ୍କ ନିଆଁ ଦ୍ୱାରା ଚୂର୍ଣ୍ଣ ହେବା ପରିବର୍ତ୍ତେ ଆପଣ ଏହା ଦ୍ୱାରା ମୁକ୍ତ ହୋଇଅଛନ୍ତି। କ୍ରୁଶରେ ନ୍ୟାୟ ଏବଂ ଦୟା ମିଳିତ ହୁଏ। ଯୀଶୁଙ୍କୁ ଧନ୍ୟବାଦ ଦେବା ଯେ ତୁମ୍ଭେ ଯୀଶୁଙ୍କୁ ଧନ୍ୟବାଦ, ତୁମ୍ଭେ ଦୁଃଖୀ ସେବକ ଭାବରେ ଆମ ପାଇଁ ଆସିଥିଲ। ଧନ୍ୟବାଦ ଯେ ତୁମ୍ଭେ କ୍ରୁଶରେ ଆମର ବଳିଦାନ ମଧ୍ୟରେ ନ୍ୟାୟ ଏବଂ ଦୟାଳୁ ଏକାଠି କରିବାକୁ ସକ୍ଷମ କର। ଆଦି ପୁସ୍ତକ ତାର 31 ପର୍ବ ତାର 6 ଏବଂ 7ରେ ମଧ୍ୟ ସ୍ପଷ୍ଟ ଆପଣମାନେ ଦେଖିପାରିବେ। ଆମ୍ଭେମାନେ ଦେଖିପାରିବା, ଈଶ୍ୱରଙ୍କ ବଳିଦାନରେ ଆମ୍ଭେମାନେ ଆନନ୍ଦ କରିବା ଉଚିତ। ଆମ୍ଭେମାନେ କେବେ ପଦୋନ୍ନତିର ଏକ ପ୍ରତିଜ୍ଞା ଅନୁଭବ କରିଛନ୍ତି ଯାହା କେବେ ଆସିନାହିଁ, କିମ୍ବା କିଛି ଧନ୍ୟବାଦହୀନ କାର୍ଯ୍ୟ ସମାପ୍ତ କରିବାକୁ ବିଳମ୍ବରେ କାର୍ଯ୍ୟ କରି ଅଗଣିତ ସମୟ ବିତାଇଛନ୍ତି? ଆମ୍ଭେମାନେ କେବେ ଈର୍ଷା, କେବେ ମିଥ୍ୟା ଅଭିଯୋଗ କିମ୍ବା ସରଳ ପ୍ରତାରଣାର ଶିକାର ହୋଇଅଛୁ କି? ଏହି ପରିପ୍ରେକ୍ଷୀରେ ଆମର ଦୈନନ୍ଦିନ ଜୀବନ ସହିତ ପ୍ରତିରୂପିତ। ଆମର ନୀତିଦିନିଆ ନିରାଶ ଏବଂ ଯନ୍ତ୍ରଣା ପରିସ୍ଥିତିରେ ଏହା ଜାଣିବା ଆହ୍ୱାନଦାୟକ ଯେ ପ୍ରଭୁଙ୍କର ସର୍ବଦା ଶେଷ ଶବ୍ଦ ଅଛି। ମୁଖ୍ୟତଃ ଏକ ପାରିବାରିକ ବ୍ୟବସାୟରେ ଆମେ ଏକ ଭାଙ୍ଗିବା ଦେଖୁ। ବୋଧହୁଏ ଲାବନ ତାଙ୍କ ଜ୍ୱାଇଁକୁ ମାନି ନେଇଥିଲେ। ନିଶ୍ଚିତ ଭାବରେ ଯାକୁବ ଅନୁଭବ କଲେ ଯେ ତାଙ୍କର ଶୁଭେଚ୍ଛା ଅପବ୍ୟବହାର ହୋଇଛି। ସେ ଅନୁଭବ କଲେ ଯେ ଲାବନଙ୍କ ତାଙ୍କ ପ୍ରତି ଥିବା ମନୋଭାବ ତାହା ନୁହେଁ, ଯାହାକି ଆମେମାନେ ଏହା ବିଷୟରେ ଜାଣିପାରିବା। ସେହି ଆଦି ପୁସ୍ତକ 31 ପଦ, 31 ପର୍ବର 2 ପଦରେ ମଧ୍ୟ ସ୍ପଷ୍ଟ। ସେ ତାଙ୍କ ଚାକିରି 100% ପ୍ରୟାସ କରିଥିଲେ। ସେ ତାଙ୍କର ସମସ୍ତ ଶକ୍ତି ସହିତ କାର୍ଯ୍ୟ କରିଥିଲେ। ଯାକୁବଙ୍କ ଚାକିରି ସର୍ତ୍ତାବଳୀ ବହୁତ ଠିକ୍ ଥିଲା, କଠିନ ଥିଲା। ତାଙ୍କର ଶ୍ୱଶୁର ଜଣେ ଯଥେଷ୍ଟ ତାକୁ ଜ୍ଞାନ ବସ୍ ଥିଲେ। ଦୁର୍ଘଟଣା କିମ୍ବା ଚୋରି ଯୋଗୁଁ ଘଟିଥିବା କୌଣସି କ୍ଷତି ପାଇଁ ସେ ଯାକୁବଙ୍କ ଅର୍ଥ ପ୍ରଦାନ କରିଥିଲେ। ତାଙ୍କର କାର୍ଯ୍ୟ ଅବସ୍ଥା ଅତ୍ୟନ୍ତ ସନ୍ତୋଷଜନକ ନଥିଲା। ଅଧିକନ୍ତୁ ସେ ପ୍ରତାରଣା ଅନୁଭବ କଲେ। ଲାବନ ତାଙ୍କର ଦରମା ପାଇବା ପରିବର୍ତ୍ତେ ଏହାକୁ 10 ଥର ରଖିବା ଜଣାଯାଇଛି। ରାହେଲ ଏବଂ ଲେଆ ମଧ୍ୟ ଅନୁଭବ କଲେ ଯେ ସେମାନେ କଠିନ ପରିଶ୍ରମ କରିଛନ୍ତି। ସେମାନେ ଯାକୁବଙ୍କୁ ବିକ୍ରୟ କରିସାରିଥିଲେ ଏବଂ ତାପରେ ଦେଖିଲେ ଯେ ସେମାନେ ପିତା ସେମାନଙ୍କ ସ୍ୱାମୀଙ୍କ ସଫଳତା ପ୍ରତି ଈର୍ଷା କରୁଛନ୍ତି। ଏହା ସବୁ ଜଣାପଡ଼େ ଯେ ସେମାନେ ସମସ୍ତେ ଲାବନଙ୍କ ଉପରେ ଅସନ୍ତୋଷ ଅନୁଭବ କଲେ। ତଥାପି ସେମାନଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଦୟାଳୁ ନଥିଲା। ଲାବନ କାମରେ ଥିଲାବେଳେ ସମସ୍ତେ ଦୌଡ଼ି ପକାଇଲେ। ସେମାନଙ୍କ ତାଙ୍କୁ ତାଙ୍କ ପିଲା ଏବଂ ନାତିମାନଙ୍କୁ ବିଦାୟ ଦେବାର ସୁଯୋଗ ନେଇଥିଲେ। ଏସବୁର ଉପରେ କିଛି କାରଣରୁ ରାହେଲ ତାଙ୍କ ସ୍ୱାମୀକୁ ନ ଜଣେ ତାଙ୍କ ପିତାଙ୍କ ଠାରୁ ଚୋରି କରନ୍ତି। ଏସବୁ ସତ୍ତ୍ୱେ ଯାକୁବଙ୍କୁ ଆଶୀର୍ବାଦ କରନ୍ତି, କିନ୍ତୁ ସେ ଲାବନ ଅପେକ୍ଷା ଅଧିକ ସମୃଦ୍ଧ ହୁଅନ୍ତି। ପ୍ରକୃତରେ ଈଶ୍ୱର ହିଁ ଯାକୁବକୁ ଇସାକଙ୍କ ଘରକୁ ଫେରିବା ପାଇଁ ଡାକିଲେ ଏବଂ ତାଙ୍କୁ କହିଲେ, "ମୁଁ ତୁମ ସହିତ ରହିବି", ପ୍ରତିଜ୍ଞା କରିଥିଲେ। ଯଦିଓ ଯାକୁବ ସଠିକ୍ କାର୍ଯ୍ୟ କରୁଥିଲେ, କିନ୍ତୁ ଯେଉଁ ଉପାୟ କାର୍ଯ୍ୟ କରାଯାଇଥିଲା ତାହା ଠିକ୍ ନଥିଲା, ତାହା ଠିକ୍ ନୁହଁ। ତଥାପି ଈଶ୍ୱର ଲାବନକୁ ଏକ ସ୍ୱପ୍ନରେ କଥାବାର୍ତ୍ତା କରି ତାଙ୍କ ତରଫରୁ ହସ୍ତକ୍ଷେପ କଲେ, କିନ୍ତୁ ସେଥିପାଇଁ ଯାକୁବଙ୍କୁ ଖାଲି ହାତରେ ପଠାଯାଇଥାଇପାରେ। ଶେଷରେ ସେମାନେ ଏକ ସନ୍ତୋଷଜନକ ସମାଧାନ ପାଇଁ ଆସନ୍ତି। ଏହି ବାସ୍ତରେ ଆମେ ଭବିଷ୍ୟତର ଭବିଷ୍ୟତ ବାଣୀ ବିଷୟରେ ସୂଚନା ଦେଖୁ। ଉଭୟ ଯାକୁବ ଏବଂ ଲାବନ ନ୍ୟାୟ ପାଇଁ ଈଶ୍ୱରଙ୍କ ଆଡ଼କୁ ଚାହିଁଛନ୍ତି। ତାପରେ ବଳିଦାନ ଅଛି। ଯେହେତୁ ସେମାନେ ଈଶ୍ୱରଙ୍କ ନ୍ୟାୟ ଖୋଜନ୍ତି ଏବଂ ଏହି ବଳି ଉତ୍ସର୍ଗ କରନ୍ତି, ଆମକୁ ପୁଣି ଥରେ କ୍ରୁଶ ବିଷୟ ସ୍ମରଣ କରାଗଲା, ଯେଉଁଠାରେ ଈଶ୍ୱରଙ୍କ ନ୍ୟାୟ ଏବଂ ଦୟା ଏକତ୍ରିତ ହୁଏ। ଆମେ ଦେଖିବା, ଆମେ ଜାଣିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଯେ ତୁମେ ନ୍ୟାୟବାନ ଏବଂ ଦୟାଳୁ ପରମେଶ୍ୱର ଅଟ। ଯୀଶୁ ବାପା, ତୁମର ବଳିଦାନ ପାଇଁ ଧନ୍ୟବାଦ ଦିଏ ଯେ ଅନ୍ୟ ସମୟରେ ମୁଁ ସୁରକ୍ଷା ଏବଂ ଦୟା ପାଇଁ ତୁମକୁ ଚାହିଁପାରେ। ତୁମେ ମୋତେ ଦୟାଳୁ ହେବାକୁ ସାହାଯ୍ୟ କର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। Oh my God.